ଡ୍ରୋନ ଓ ତଳେ ମେଟାଲ ଡିଟେକ୍ଟର। ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଶ୍ରୀରାମ ନବମୀ ଓ ହନୁମାନ ଜୟନ୍ତୀ ପାଇଁ ସଜାଗ ଟିମ୍। ସମ୍ବଲପୁର ଶୋଭାଯାତ୍ରା ରାସ୍ତାରେ ତନଖି କଡ଼ାକଡ଼ି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଭୟ ହନୁମାନ ଜୟନ୍ତୀ ଓ ଶ୍ରୀରାମ ନବମୀ ଶୋଭାଯାତ୍ରା ଗୋଟିଏ ଦିନରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ସହର ସାରା ଫୋର୍ସ ମୁତୟନ କରାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି, ମହାନଗର ନିଗମର କମିଶନର ରାତି ତମାମ ବୁଲି ସ୍ଥିତି ଯାଞ୍ଚ କରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ନିୟୋଜିତ ରହି ଟିକିନିଖି ଯାଞ୍ଚ କରୁଛନ୍ତି।
ବିଗତ ଦିନର ଇତିହାସକୁ ଦେଖିବେ, 2023ରେ ଯେଉଁ ସମ୍ବଲପୁରରେ ଘଟଣା ଘଟିଥିଲା ତାର ପୁନରାବୃତ୍ତି ନ ହେଉ, ସେଥିପାଇଁ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ବର୍ତ୍ତମାନ ସମ୍ବଲପୁର ପ୍ରଶାସନ ତରଫରୁ ଯେଉଁ ନିବେଦନ କରାଯାଇଥିଲା ରାଜ୍ୟ ସରକାରକୁ, RF, rapid action force, ସିଆର୍ପିଏଫ୍ର ଯବାନ ମଧ୍ୟ ମୁତୟନ ହେଲେଣି, ଗଲା 8 ଦିନ 10 ଦିନ ହେଲାଣି ଅଛନ୍ତି। ସମ୍ବଲପୁର ସବୁ ଗଳି କନ୍ଦିରେ ପୋଲିସ ଏବଂ ସିଆର୍ପିଏଫ୍ ଏବଂ ଆର୍ଏଫ୍ ମୁତୟନ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଆଜି ଗୋଟେ ଖୁସିର କଥା ଯେ ସମ୍ବଲପୁରରେ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ମିଶିକିରି ଯେଉଁ ଖାନତଲାସି କରିଛନ୍ତି ବିଭିନ୍ନ ସ୍ଥାନରେ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ସମୟ କମ୍ ଥିବାରୁ ସଭିଏଁ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ହନୁମାନ ଜୟନ୍ତୀ ବାଇକ୍ ରାଲି ଶୋଭାଯାତ୍ରା ଧନୁପାଲିରୁ ବାହାରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶ୍ରୀରାମ ନବମୀ ଶୋଭାଯାତ୍ରା କ୍ଷେତରାଜପୁର ରେଳ ଷ୍ଟେସନ ନିକଟରୁ ବାହାରିବ। ତେଣୁ ଯେଉଁ ମାର୍ଗ ଦେଇ ଶୋଭାଯାତ୍ରା ଯିବ, ସେହି ରାସ୍ତାମାନଙ୍କରେ କଡ଼ା ନଜର ରଖିଛି ପୋଲିସ ଓ ଜିଲ୍ଲା ପ୍ରଶାସନ। 2 ବର୍ଷ ଆଗରୁ ହୋଇଥିବା ବିଶୃଙ୍ଖଳା କିଭଳି ଚଳିତ ବର୍ଷ ପୁନରାବୃତ୍ତି ନ ହେବ, ସେ ନେଇ ଚାଲିଛି ଘନ ଘନ ବୈଠକ।
ରାମନବମୀରେ ଯେଉଁ ପ୍ରଶାସନ ଅଛି ତାକୁ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସାରିବା ପାଇଁ ଆମର ଫ୍ଲାଗ ମାର୍ଚ୍ଚ ରେଗୁଲାରଲି କଣ୍ଟିନ୍ୟୁ କରୁଛି ଏବଂ ସହରର ପ୍ରତି ଜାଗାରେ ଆମର CCTV surveillance ମଧ୍ୟ କରାଯାଇଛି ଏବଂ ଡ୍ରୋନ୍ ସର୍ଭେଲାନ୍ସ ମଧ୍ୟ କରାଯାଉଛି। ଆଜି ଆମର K9 team plus ଆମର BD squad, bomb disposal squad, ସେମାନେ ପ୍ରତି ଜାଗାକୁ ସେମାନେ ସର୍ଚ୍ଚ କରୁଛନ୍ତି। ସବୁ ଜାଗାରେ ଡେଭଲପମେଣ୍ଟ, ଷ୍ଟାଟିକ୍ ଡେଭଲପମେଣ୍ଟ ମଧ୍ୟ କଣ୍ଟିନ୍ୟୁ କରୁଛି ଏବଂ ଯେଉଁ ଜାଗାରେ କିଛି ଆମର ଅବଜେକ୍ସନେବଲ୍ ଜିନିଷ ମିଳିବ, ତାପରେ ନିହାତି ଆମର ସେ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆସନ୍ତାକାଲି ଦୁଇ ଦୁଇଟି ଶୋଭାଯାତ୍ରା ଅଛି, ବାଇକ୍ ରାଲି ମଧ୍ୟ ଅଛି। ଯେ କୌଣସି ଅପ୍ରୀତିକର କଥା ଯେଉଁଭଳି ଭାବରେ ସାମ୍ନାକୁ ନ ଆସିବ, ସେଇଥିପାଇଁ ରାତି ଦିନ ଏକ କରିଦେଇଛି ସମ୍ବଲପୁର ପୋଲିସ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।